ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ଏବେ ଲୋକଙ୍କ ମୁଣ୍ଡ ଘାରିଲାଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ସେ ଡାକ୍ତରୀ ଚିକିତ୍ସା ହେଉ କିମ୍ବା ଘରୋଇ ଚିକିତ୍ସା, ଏସବୁରୁ ପିଛା ଛଡ଼ାଇବା ପାଇଁ ଲୋକେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଗତ ଲକଡାଉନରେ କରୋନା ମହାମାରୀ ଖୁବ୍ ଶୀଘ୍ର ନିଜ କାୟା ବିସ୍ତାର କରିବା ଭଳି ବର୍ତ୍ତମାନ ଦେଶରେ ଓମିକ୍ରନ୍ ହୁ ହୁ ହୋଇ ବଢ଼ି ଚାଲିଛି। ଏବେଠୁ ସତର୍କତା ଅବଲମ୍ବନ ନ କଲେ ଆଗକୁ ପରିସ୍ଥିତି ବିଗିଡ଼ିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଏସବୁରୁ ନିସ୍ତାର ପାଇଁ ଆପଣଙ୍କୁ ମାତ୍ର କେତୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ହିଁ ଏସବୁ ରୋଗକୁ ପ୍ରଶ୍ରୟ ନ ଦେବାର ଏକମାତ୍ର ଉପାୟ। ଏଥିପାଇଁ ଲୋକେ ମହଙ୍ଗା ଏନର୍ଜି ଡ୍ରିଙ୍କ ସହିତ ଅନେକ ଦାମୀ ଔଷଧ ମଧ୍ୟ ଖାଉଛନ୍ତି। ମାତ୍ର ଏସବୁ ବ୍ୟତୀତ ରୋଷେଇ ଘରେ ଥିବା ମାତ୍ର କେତୋଟି ଘରୋଇ ଜିନିଷରେ ଆପଣ ନିଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରିବେ। ରୋଷେଇ ଘରେ ଥିବା ଏହି 5ଟି ଜିନିଷ ବିଷୟରେ ଜାଣନ୍ତୁ। ପ୍ରଥମେ ହଳଦୀ ବିଷୟରେ ଜାଣନ୍ତୁ। ଘରେ ଘରେ ହଳଦୀ ଉପଲବ୍ଧ ଥିବାବେଳେ କେବଳ ରୋଷେଇ ଘରେ ନୁହଁ, ହଳଦୀର ଅନେକ ଔଷଧୀୟ ଗୁଣ ଥିବା ସମସ୍ତେ ଜାଣନ୍ତି। ବିଶେଷଜ୍ଞଙ୍କ ମତରେ ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥିବାରୁ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୁଏ। ହଳଦୀକୁ ଗରମ ପାଣି, କ୍ଷୀର କିମ୍ବା ଚା ସହିତ ସେବନ କରିପାରିବେ। ସେହିପରି ଭାରତରେ ମସଲା ଜାତୀୟ ଖାଦ୍ୟ ଲୋକେ ଅଧିକ ପସନ୍ଦ କରିଥାନ୍ତି। ମସଲା ମଧ୍ୟରୁ ଡାଲଚିନିରେ ଅନେକ ଔଷଧୀୟ ଗୁଣ ରହିଛି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଡାଲଚିନି ପ୍ରମୁଖ ଭୂମିକା ଗ୍ରହଣ କରେ। କରୋନା ମହାମାରୀ ପାଇଁ କାଢ଼ାରେ ଡାଲଚିନିର ପ୍ରୟୋଗ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମୁଖ୍ୟ ସହାୟକ ହୋଇଥାଏ। ଏହା କହିଛି ଆୟୁଷ ମନ୍ତ୍ରଣାଳୟ। ଭାରତ ସରକାର ବି ପରାମର୍ଶ ଦେଇଛନ୍ତି। ଚା, କାଢ଼ା କିମ୍ବା ଖାଇବାରେ ଡାଲଚିନି ମିଶାଇ ଖାଇପାରିବେ। ଅଦାରେ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଅଦା ଅନେକ ମାତ୍ରାରେ ସହାୟକ ହୁଏ। ମାତ୍ର ଆବଶ୍ୟକତାଠାରୁ ଅଧିକ ସେବନ କଲେ ଏହା ଶରୀର ପ୍ରତି ବିପଦ ବି ସୃଷ୍ଟି କରିପାରେ। କ୍ଷୀରରେ ଫୁଟାଇ ଏହାର ସେବନ କଲେ ଅଧିକ ଫଳପ୍ରଦ ହୁଏ। ଏଥିସହିତ ଏହାକୁ ଶୁଖାଇ ଏହାର ଗୁଣ୍ଡର ସେବନ ବି କରିପାରିବେ। ଗ୍ରୀନ୍ ଟିରେ ଏହାକୁ ଫୁଟାଇ ପିଇପାରିବେ। ସେହିଭଳି ପିପଳିରେ ବହୁ ଔଷଧୀୟ ଗୁଣ ରହିଥିବା ବେଳେ ଖାଇବାରେ ସ୍ୱାଦ ବଢ଼ାଇବା ପାଇଁ ଏହାକୁ ଅନେକ ଲୋକ ବ୍ୟବହାର କରନ୍ତି। ପିପଳି ଗୁଣ୍ଡକୁ ମହୁ, ଲୁଣ କିମ୍ବା ମସଲା ଚା ସହିତ ଖାଇପାରିବେ। ଏଥିସହିତ ଏହାର ରସକୁ ସାଲାଡ଼ରେ ମଧ୍ୟ ବ୍ୟବହାର କରିପାରିବେ। ହଜମ ଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏହା ସହାୟକ ହେବ। ଅଁଳା ଗୁଣ୍ଡରେ ଭିଟାମିନ୍ ସି ଭରପୁର ପରିମାଣରେ ରହିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏହା ଅନେକ ସହାୟକ ହୁଏ। ଅଁଳା ଆଚାର ବନାଇବା ସହିତ ଏହାର ଗୁଣ୍ଡ ଖାଇବାରେ ବି ମିଶାଇ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇପାରିବ। Bureau report, Abhay news Odisha.